ଜଗନ୍ନାଥ ସାଙ୍ଗମାନେ, ଆଜି ଡଙ୍ଗା ଭସାରେ ଯାଉଛୁ ଆମେ ଡଙ୍ଗା ଭସେଇବା ପାଇଁକା। ଦେଖନ୍ତୁ, ଆମ ଗାଁରେ ପିଲାମାନେ ସବୁ କେତେ ବଡ଼ ବୋଇତ କରିଛନ୍ତି। ବୋଇତ ଗାଁ ଗାଡ଼ିଆରେ ଛାଡ଼ିବେ। ଆମର ଗୋଟେ ବଡ଼ ଗାଡ଼ିଆ ଅଛି, ସେଇ ଗାଡ଼ିଆରେ ଛାଡ଼ିବେ। ଆମେ ବି ସେଇଠିକି ଆସିଛୁ ଡଙ୍ଗା ଭସେଇବା ପାଇଁକା। କେତେ ଲୋକ ସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି ଡଙ୍ଗା ଭସେଇବା ପାଇଁକା। ଦେଖନ୍ତୁ, ଗାଡ଼ିଆରେ ବି କେତେ ଡଙ୍ଗା ଛଡ଼ା ହେଇଗଲାଣି। ଆମେ ଏବେ ଡଙ୍ଗା ଛାଡ଼ିବୁ। ମୁଁ କାଲି ଯେଉଁ ଯାଉଁଳି ଡଙ୍ଗା ତିଆରି କରିଥିଲି, ସେଇ ଡଙ୍ଗା ଆଜି ଆଣିଛି ଭସେଇବା ପାଇଁକା। ମୁଁ ଏବେ ଭସେଇବି, ରେଡ଼ି କରୁଛି। ଆମ ଆଡ଼େ ତ ଆମେ ଏମିତି ଡଙ୍ଗା ଭସାଉ। ଆପଣଙ୍କ ଆଡ଼େ କେମିତି ଡଙ୍ଗା ଭସାନ୍ତି, ମୋତେ କମେଣ୍ଟ କରିବେ। ଆମେ କିନ୍ତୁ ଆମ ଛୋଟବେଳେ ଆମେ ଗାଡ଼ିଆକୁ ଯିବୁ, ନଦୀକି ଯିବୁ, ସେଠି ଗାଧୁଆ ପାଧୁଆ କରି ଡଙ୍ଗା ଭସାଉ। ଏବେ କିନ୍ତୁ ଘରେ ଗାଧୁଆ ପାଧୁଆ କରିଦେଇକିରି ଯାଇକିରି ଡଙ୍ଗା ଭସେଇବା ହେଉଛି। କେତେ ସାରା ଡଙ୍ଗା ଭସିଆ ହେଇଛି ଦେଖନ୍ତୁ। ଏବେ ଡଙ୍ଗା ଭସେଇ ସାରିଲେ ଯିବୁ ପୁଣି ଆମ ଗାଁରେ ସବୁ ଯେତକ ମନ୍ଦିର ଅଛି, ସବୁ ମନ୍ଦିର ବୁଲିବୁ। ମୋ ଡଙ୍ଗା ଭସା ସରିଲା। ଏବେ ମୋ ନାନା ଯାଉଛି ଡଙ୍ଗା ଭସେଇବ। ନାନା ଡଙ୍ଗା ଭସେଇ ସାରିଲେ ମୋ ପିଲାମାନେ ଅଛନ୍ତି, ପିଲାମାନେ ଭସେଇବେ। ତାପରେ ଆମେ ଆମର ଯିବୁ ମନ୍ଦିର ବୁଲିବା ପାଇଁକା। ଏବେ ଗାଡ଼ିଆରେ ଆଣିକିରି ବଡ଼ ବୋଇତ ପିଲାମାନେ ଛାଡ଼ିଲେ। ଏବେ ଆମର ତ ଡଙ୍ଗା ଭସା ସରିଗଲା। ତାପରେ ଆମର ସେ ଗାଡ଼ିଆ ପାଖେ ତ୍ରିନାଥଙ୍କ ମନ୍ଦିର ଅଛି। ସେ ତ୍ରିନାଥ ଠାକୁରଙ୍କ ମନ୍ଦିରକୁ ଗଲୁ ଟିକେ, ସେଠି ଠାକୁର ଦର୍ଶନ କଲୁ। ସେଠି ସାରିକିରି ଆସିଲେ ଆମର ଗାଁରେ ଭାଗବତ ଘର ଅଛି, ସେଠିକି ଯିବୁ।
କୌଶିକ ପଚାରିଲେ, ଏମାନେ କିଏ? ଧନଦାଦା ଅଳ୍ପ ହସି
ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଜ୍ଞାନ କରି ପୂଜା କରେ। ପ୍ରତିଦିନ
ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଖୁଆଇ ମଧୁର କଥା କହି ଆନନ୍ଦ ଦେଇ। ବ୍ରାହ୍ମଣ ସ୍ତମ୍ଭୀଭୂତ ହେଲେ।